ଜୟ ଜଗନ୍ନାଥ। ପୁଣି ଗୋଟେ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପ୍ଲାନିଂ କଲୁ ବାଲିଯାତ୍ରା ଆଜି ଟିକେ ଯିବା, ବାଲିଯାତ୍ରା ଦେଖିବା ସତରେ କ'ଣ ଭିଡ଼। ମୁଁ ଶୁଣିଲି ସେ ଯାଇଥିଲେ ସେପଟେ, ତ କହିଲେ ଆଜି ଚାଲ ଦେଖିବ ବାଲିଯାତ୍ରାରେ, ଚାଲ ତ ଦେଖିବ କ'ଣ ହେଇଛି। ତ ଆମେ ଦୁଇ ଜଣ ବାହାରିଥିଲୁ ବାଲିଯାତ୍ରା। ଦେଖନ୍ତୁ, ମୁଁ କହିଲି କ'ଣ ବାଲିଯାତ୍ରା ତ ପୁରା ଫାଙ୍କା ପଡ଼ିଛି। ତ ନା କହିଲେ ନା, ତମେ ଭିତରକୁ ଚାଲ। ଭିତରକୁ ନେଇ ଚାଲିଲେ, ଦେଖିଲା ବେଳକୁ ଆଜି ଯାଏଁ ବି ବାଲିଯାତ୍ରା ଭିଡ଼। ବାଲିଯାତ୍ରାର ଆଜି 4 ଦିନ ବିତି ଯାଇଛି, ଶେଷ ହେଲାଣି, କିନ୍ତୁ ବାଲିଯାତ୍ରାରେ କିଣା ଚାଲିଛି। ଲୋକମାନେ ଏମିତି କିଣୁଛନ୍ତି ବାଲିଯାତ୍ରାରେ ଭିଡ଼ ଯେମିତି ବାଲିଯାତ୍ରା ଆରମ୍ଭ ହେଲା ପରିକା। ତ ବହୁତ ଲୋକ ଉଠିଯାଇଛି, କିନ୍ତୁ ପ୍ରାୟ ଷ୍ଟଲ୍ ମାନେ ଖାଦ୍ୟ ଯେଉଁ ଷ୍ଟଲ୍ ବସିଥିଲା ସେଟା ଉଠିଯାଇଛି, କିନ୍ତୁ ଅଲଗା ଷ୍ଟଲ୍ ଗୁଡ଼ା ସବୁ ସେମିତି ଅଛି। ଯେଉଁ ଜିନିଷ ବିକ୍ରି ହେଉଥିଲା, ଘର କରଣା ଜିନିଷ। ତ ବାଲିଯାତ୍ରା ପଡ଼ିଆ ଦେଖୁଛନ୍ତି, ବାଲିଯାତ୍ରା ଏଣ୍ଟ୍ରାନ୍ସ ସେଟା ଆରମ୍ଭ। ତ ଭିତରକୁ ଆସିଲେ ଦେଖିବେ ଆପଣ ସବୁ ଜିନିଷ ଚାଲିଛି, ମାନେ କିଛି ଏବେ ଏଯାଏଁ ବି ଉଠିନି। ଲୋକମାନେ ଯେଉଁଗୁଡ଼ା ରହିଯାଇଛି ଆସିକି କିଣୁଛନ୍ତି। ଘର ପା ପୋଛାଠୁ ଆରମ୍ଭ କରି ଝାଡ଼ୁ, ଘରର ସାମାନ ଜିନିଷ ସବୁ ବିକ୍ରି, ଚୁଡ଼ି ବି ସୁଦ୍ଧା ବିକ୍ରି ହେଉଥିଲା, ଷ୍ଟେସନାରୀ ସୁଦ୍ଧା, ଚୁଡ଼ି ଷ୍ଟେସନାରୀ ଉପରେ ବହୁତ ସବୁ ଜିନିଷ ବିକ୍ରି। ଦେଖନ୍ତୁ, ଏଇଠି ପା ପୋଛା ପୁରା ଘରର ସାମାନ ଜିନିଷ ସବୁ ବିକ୍ରି ହେଉଛି। ଆପଣ ଯଦି ଏଇ ସମୟରେ କେବେ ବାଲିଯାତ୍ରା ଆସିଛନ୍ତି, ମାନେ ଶେଷ ବାଲିଯାତ୍ରାରେ, ତ ନିହାତି ଜଣେଇବେ। ଆଉ ବାଲିଯାତ୍ରା ସମୟରେ ଯେଉଁ ରେଟ୍ ଥାଏ, ଏଇ ସମୟଟା ଲାଷ୍ଟ ସମୟରେ ଯେତେବେଳେ ବିକ୍ରି ମାନେ ବାଲିଯାତ୍ରା ଶେଷ ହୁଏ, ସେ ସମୟରେ ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳିଯାଏ। ଆପଣ ଯଦି କିଣିଛନ୍ତି ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ମଧ୍ୟ ବହୁତ ସାରା ଜିନିଷ କିଣିକି, ଆମେ ତ ରହିଲୁ ଝିଅ ପିଲା, ଝିଅ ପିଲାମାନେ ବାଲିଯାତ୍ରା ପଡ଼ିଆକୁ ଯିବେ ଯଦି ଏମିତି ଜିନିଷ ବିକ୍ରି ହେଉଛି ଦେଖିଲେ, ତ ଖାଲି ହାତରେ କେବେ ବି ଆସିବେନି ଯେ ଦେଖିକି ପଳେଇ ଆସିବେ।
ତ ବାଲିଯାତ୍ରା
ବୁଲିବା ସମୟରେ ପିଲାମାନଙ୍କୁ ଆମେ ନେଇକି ଯାଇଥିଲୁ। କିଛି ଜିନିଷ ବି ମଧ୍ୟ ବେଶୀ ଜିନିଷ କିଣି ପାରିନଥିଲୁ, କାରଣ ପିଲାମାନଙ୍କୁ ନେଇକି ଯିବ, ଜିନିଷ ରେଟ୍ କାଟିବ, ଜିନିଷ ନେଇକି ଆସିବ, ଏମିତି ତ କେବେ ହେଇପାରିବ ନାହିଁ। ତ ଆମେ ଦେଖିଥିବେ ବାଲିଯାତ୍ରାରେ ଯେତେବେଳେ ଯାଇଥିଲୁ, ପିଲାମାନଙ୍କୁ ନେଇକି ଯାଇଥିଲୁ, ଆମେ ଜିନିଷପତ୍ର ଜମା କିଣି ପାରିନଥିଲୁ। ତ ଆଜି ଲାଷ୍ଟ ଶେଷ ବାଲିଯାତ୍ରାରେ ଆମେ ଯେତେବେଳେ 4 ଦିନ ପରେ ଆମେ ବାଲିଯାତ୍ରା ଦେଖିଲୁ, ଗଲୁ, ଶୁଣିଲୁ ବାଲିଯାତ୍ରା ମାନେ ଏବେ ଯାଇ ବି କିଣା ହେଉଛି, ଲୋକମାନେ ଆସି କିଣୁଛନ୍ତି। ତ ଦେଖିବା ପରେ ବାଲିଯାତ୍ରା ବହୁତ ସବୁ ଜିନିଷ ବି ପଡ଼ିଥିଲା। ତ ଆମେ କିଣିଥିଲୁ ବହୁତ କମ୍ ରେଟ୍ରେ, ମାନେ କମ୍ ରେଟ୍ରେ ମାନେ ଯେତେ ବାଲିଯାତ୍ରା ସମୟରେ ଯେଉଁ ରେଟ୍ରେ ଥାଏ, ଏବେ ତ ସେଇ ରେଟ୍ ନଥାଏ, କିନ୍ତୁ ବହୁତ କମ୍ ରେଟ୍ରେ ତାକୁ ସବୁ କିଣିକି ଘରକୁ ଆଣିଥିଲୁ। ଆପଣ ମଧ୍ୟ କ'ଣ ଏଇ ଶେଷ ବାଲିଯାତ୍ରା ସମୟରେ କେବେ ଆସିଛନ୍ତି? ଯଦି ଆସିଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ, କାରଣ ଏଇ ଆଖପାଖରେ ତ ଲୋକ ନିହାତି ଆସିଥିବେ। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆମେ ତାପରେ ଉପର ବାଲିଯାତ୍ରା ପଡ଼ିଆ ବୁଲି ସାରିଲା ପରେ ପୁଣି ତଳ ବାଲିଯାତ୍ରା ପଡ଼ିଆକୁ ଯାଇଥିଲୁ। ଦେଖନ୍ତୁ, ଏବେ ଯାଇ ବି ସେଇ ପ୍ରାୟ ଗୁପଚୁପ୍ ଷ୍ଟଲ୍ ପୁରା ବହୁତ ଜିନିଷ ବି ପଡ଼ିଛି। ସେମିତି ତ ବାଲିଯାତ୍ରା ପଡ଼ିଆରେ ଏମିତି ବି ପଡ଼ିଥାଏ ପୁରା ନର୍ମାଲ୍ ଡେରେ ବି, ତ ବାଲିଯାତ୍ରା ସମୟରେ ବି ଯେଉଁ ସରିଯାଏ ସେ ସମୟରେ ବି ଏମିତି ପଡ଼ିଛି। ତ ବହୁତ ଖୁସି ଲାଗିଲା ଦେଖିକି, ମାନେ ଏତେ ଦିନ ପରେ ବି ବାଲିଯାତ୍ରା ପଡ଼ିକି ରହୁଛି, ଲୋକମାନେ କିଣୁଛନ୍ତି ଜିନିଷ। ତ ଆମେ ତଳପଟ ବାଲି ଉପରପଟ ବାଲିଯାତ୍ରା ବୁଲି ସାରିଲା ପରେ ତଳପଟ ବାଲିଯାତ୍ରାକୁ ଯାଇଥିଲୁ ବୁଲିବାକୁ। ତ ସେଇଠି ବି କିଛି ଜିନିଷ କିଣାକିଣି କରିଥିଲୁ। ରହିଲୁ, ଜୟ ଜଗନ୍ନାଥ। ଆପଣ ଯଦି କେବେ ଆସନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Good bye.